ଟେକ୍ ଦୁନିଆରୁ ଆସୁଛି ସବୁଠୁ ବଡ଼ ଖବର। ଯଦି ଆପଣ ବିଶ୍ୱର ବଡ଼ ବଡ଼ ଟେକ୍ କମ୍ପାନୀରେ ଚାକିରି କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଏବେ କୌଣସି ବି ମୁହୂର୍ତ୍ତରେ ଆପଣଙ୍କର ଚାକିରି ଚାଲିଯାଇପାରେ। ବିନା ନୋଟିସରେ ଆପଣଙ୍କୁ ବିଦା କରିପାରେ କମ୍ପାନୀ। ଫେସବୁକ୍ର ମାଲିକାନା ସଂସ୍ଥା ମେଟାରେ ଏବେ ପୁଣି ଥରେ ଆରମ୍ଭ ହୋଇଛି ବଡ଼ ଧରଣର ଛଟେଇ। ଖବର ଅନୁସାରେ ନିଜର ପ୍ରାୟ 10% କର୍ମଚାରୀଙ୍କୁ ବାହାର କରିବାକୁ ଯୋଜନା କରୁଛି ମେଟା। ଏହାର ଅର୍ଥ ହେଉଛି ପାଖାପାଖି 8,000 କର୍ମଚାରୀ ଏବେ ବେକାର ହେବାକୁ ଯାଉଛନ୍ତି। କିନ୍ତୁ କାହିଁକି ଏହି ଛଟେଇ? ଏହା ପଛରେ ସବୁଠାରୁ ବଡ଼ କାରଣ ହେଉଛି ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏଆଇର ଏଣ୍ଟ୍ରି ପରେ ଏବେ ମଣିଷଙ୍କର କାମରେ କାଟ ପଡୁଛି। ସିଇଓ ମାର୍କ ଜୁକରବର୍ଗ ସ୍ପଷ୍ଟ କରିଛନ୍ତି ଯେ କର୍ମଚାରୀଙ୍କୁ ବିଦା କରି ଯେଉଁ ଅର୍ଥ ବଞ୍ଚିବ, ତାକୁ ଏଆଇ ପ୍ରକଳ୍ପରେ ନିବେଶ କରାଯିବ। ଗୁଗୁଲ, ଆମାଜନ ଏବଂ ଓପନ ଏଆଇ ଭଳି କମ୍ପାନୀକୁ ଟକ୍କର ଦେବା ପାଇଁ ମେଟା ଏବେ ଏଆଇ ଉପରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି। ତେବେ କେବଳ ମେଟା ନୁହେଁ, ମାଇକ୍ରୋସଫ୍ଟ ମଧ୍ୟ ନିଜର ଆମେରିକା କାର୍ଯ୍ୟାଳୟରୁ ଅନେକ ବରିଷ୍ଠ କର୍ମଚାରୀଙ୍କୁ ବିଦା କରିବାକୁ ପ୍ରସ୍ତୁତି ଚଳାଇଛି। ଏପରିକି 70 ବର୍ଷ ବୟସର ଅଭିଜ୍ଞ କର୍ମଚାରୀଙ୍କ ଉପରେ ବି ପଡ଼ିଛି ଛଟେଇର ଛିଟା। ଆଶ୍ଚର୍ଯ୍ୟର କଥା ହେଉଛି, ଜାନୁଆରୀରେ ମେଟାର ଆୟ 40% ବୃଦ୍ଧି ପାଇଛି, ତଥାପି କମ୍ପାନୀ ଛଟେଇ ପଥ ଆପଣାଉଛି। 2026 ସୁଦ୍ଧା ଅନେକ ନୂଆ ଏଆଇ ପ୍ରକଳ୍ପ ଆସିବାକୁ ଥିବାରୁ ଜୁକରବର୍ଗଙ୍କର ନିବେଶ ରଣନୀତି ଏବେ କର୍ମଚାରୀଙ୍କ ମୁଣ୍ଡରେ ଖଣ୍ଡା ଝୁଲାଉଛି।